ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସ୍ୱାଗତ। 2 ବର୍ଷ ହେଲା ଆମେ ରଥଯାତ୍ରାରେ କିଛି ବ୍ୟତିକ୍ରମ ଦେଖୁଛେ। ହଁ, ମୁଁ ସ୍ପଷ୍ଟ ଭାବରେ ଏ ପ୍ରକାର କହି ରଖୁଛି କି ମହାପ୍ରଭୁଙ୍କର ରୀତିରେ, ନୀତିରେ, ଲୀଳାରେ କୌଣସି ବ୍ୟତିକ୍ରମ ହେଇନି, କୌଣସି ବ୍ୟତିକ୍ରମ କରାଯାଇ ନାହିଁ। ମହାପ୍ରଭୁଙ୍କର ଯାତ୍ରାରେ ସାମାନ୍ୟତମ ବ୍ୟତିକ୍ରମ ଆମେ ଦେଖିଛେ, ଦେଖୁଛେ। କ'ଣ ନା, ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ପାଇଁ ସବୁ ଲୀଳା କରନ୍ତି। ଆଉ ମଣିମା ଦାଣ୍ଡକୁ ବାହାରୁଛନ୍ତି, ବାହାରକୁ ବାହାରିଛନ୍ତି, ଆଉ ଭକ୍ତ ତାଙ୍କ ପାଖରେ ନାହାନ୍ତି। ଏତିକି ବ୍ୟତିକ୍ରମ। ଭକ୍ତ ବିହୁନେ ରଥଯାତ୍ରା ହେଇଛି 2 ବର୍ଷ ହେଲା। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଅସୁବିଧାର ସମୟ, ବୈଶ୍ୱିକ ମହାମାରୀ କରୋନା ମହାମାରୀରେ ଆମେମାନେ ସମସ୍ତେ ପ୍ରପୀଡ଼ିତ, କୋଭିଡ଼-19ରେ ସମସ୍ତେ ପ୍ରପୀଡ଼ିତ। ସମସ୍ତେ ପୃଥିବୀରେ ଏମିତି କେହି ନାହାନ୍ତି ଯିଏକି ତା'ର ପୀଡ଼ା ପାଉନି। ଆମେମାନେ ସମସ୍ତେ ପ୍ରପୀଡ଼ିତ, ଦୁଃଖରେ ଅଛେ, କଷ୍ଟରେ ଅଛେ। ଆଉ ମହାପ୍ରଭୁ ମଧ୍ୟ ଲୋକାଚାରରେ ସମସ୍ତ ଲୀଳା କରିଥାନ୍ତି। ଆପଣ ଜାଣନ୍ତି ମଣିମା ଏଠି ପୁରୀରେ ରହିକରି କ'ଣ କରୁଛନ୍ତି? ଏଠି ମହାପ୍ରଭୁ ଭଗବାନ ଭାବରେ ନୁହନ୍ତି ଯେ, ଅପିତୁ ମହାପ୍ରଭୁ ମଣିଷଟେ ପରି ଲୀଳା କରନ୍ତି, ଯାହା କହିଲେ ସ୍କନ୍ଦ ପୁରାଣ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କନ୍ଦ ପୁରାଣର ଉଦାହରଣ ଏଥିପାଇଁ ଦେଉଛି, ଯଦି ଆମେ ସ୍କନ୍ଦ ପୁରାଣ ପଢ଼ିବା, ମହାପ୍ରଭୁଙ୍କର ଇତିହାସକୁ ଜାଣିପାରିବା। ଏଠି ସ୍କନ୍ଦ ପୁରାଣ ମଧ୍ୟ ମହାପ୍ରଭୁଙ୍କର ସ୍ତୁତି ଗାନ କରନ୍ତି। ଯଦି ଆମେ ସ୍କନ୍ଦ ପୁରାଣ ପଢ଼ିବା, ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ଏ ପ୍ରକାରର ମତନିବେଶ କରନ୍ତି କି ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତ ଦାନବତନୁ ଶ୍ରୀ ସମାନୁଷ୍ୟ ଲୀଳୟା। ମହାପ୍ରଭୁ ଦାରୁତନୁ, କାଠର ରୂପକୁ ଧାରଣ କରିକି ମାନୁଷ୍ୟ ଲୀଳୟା, ମଣିଷ ପରି ଲୀଳା କରୁଛନ୍ତି। ଯେତେବେଳେ ସମସ୍ତ ମଣିଷ ମାନେ ପୀଡ଼ା ପାଉଛନ୍ତି, ସମସ୍ତେ ଆମେ ସମସ୍ତେ ଦୁଃଖଗ୍ରସ୍ତ, ଗ୍ଲାନିଗ୍ରସ୍ତ, ପୀଡ଼ାଗ୍ରସ୍ତ, କ୍ଲେଶଗ୍ରସ୍ତ, ସମସ୍ତେ ପୀଡ଼ା ପାଉଛେ। ଆଉ ମହାପ୍ରଭୁ ମଧ୍ୟ ଲୋକାଚାରରେ ପୀଡ଼ା ପାଉଛନ୍ତି। ଏମିତି କେବେ ଆମେ ଯେତିକି ଜାଣିଛେ, ଏମିତି କେବେ ରଥଯାତ୍ରା ହେଇନି କି ପ୍ରଭୁ ବାହାରକୁ ବାହାରିବେ ଆଉ ଭକ୍ତ ତାଙ୍କ ପାଖରେ ନଥିବେ। ହଁ, ଏମିତି ହେଇଛି। ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି, ପତିତ ପାବନ କ୍ଷେତ୍ରକୁ ଛାଡ଼ି, ଚିନ୍ତାମଣି ଗୃହକୁ ଛାଡ଼ିକି ଯେତିକି ଥର ଅନ୍ୟତ୍ର ସ୍ଥାନାନ୍ତରିତ ହେଇଛନ୍ତି ନା, ବୋଧହୁଏ ପୃଥିବୀରେ କୌଣସି ଉପାସିତ କ୍ଷେତ୍ର ମନ୍ଦିରର ଦେବତା ଏତେ ଥର ଯାଇନଥିବେ ମହାପ୍ରଭୁ। କାରଣ ଶ୍ରୀମନ୍ଦିରକୁ ବହୁତ ବହିର୍ଶତ୍ରୁମାନଙ୍କର ଆକ୍ରମଣ ହେଇଛି, କଳା ପାହାଡ଼ ଆଦି ଆପଣମାନେ ଶୁଣିଥିବେ, ଜାଣିଥିବେ। ମହାପ୍ରଭୁ ଯେତେ ଥର ନୀଳାଦ୍ରି କନ୍ଦରକୁ ଛାଡ଼ିକି ଅନ୍ୟତ୍ର ଯାତ୍ରା କରିଛନ୍ତି, ମହାପ୍ରଭୁ 144 ବର୍ଷ କାଳ ସୋନପୁର, ଯାହାକୁ ଆମେ ପାତାଳୀ ଶ୍ରୀକ୍ଷେତ୍ର କହୁଛେ, କୋଟ ସମଲାଇ, ସୋନପୁରର କୋଟ ସମଲାଇରେ ମହାପ୍ରଭୁ ପାତାଳୀ ହେଇକିରି ଥିଲେ, ପୋତା ହେଇକିରି ଥିଲେ ରକ୍ତବାହୁ ଆକ୍ରମଣ ସମୟରେ। ମହାପ୍ରଭୁ କେତେବେଳେ ନୀଳାଦ୍ରି କନ୍ଦରକୁ ଛାଡ଼ିକି ଭାର୍ଗବୀର ଦୋବନ୍ଦା ଘାଟକୁ ଯାଇଛନ୍ତି, କେତେବେଳେ ଗୁରୁବାଇ ଚିଲିକାର, କେତେବେଳେ କାଙ୍କଣ ଶିଖରୀ, କେତେବେଳେ ନଈରୀ, କେତେବେଳେ ମାରଦା। ମହାପ୍ରଭୁ ବହୁବାର ନୀଳାଦ୍ରି କନ୍ଦରକୁ ଛାଡ଼ିକି ଅନ୍ୟତ୍ର ଯାତ୍ରା କରିଛନ୍ତି। ମହାପ୍ରଭୁ ନିଜର ସୁରକ୍ଷା ନିମନ୍ତେ, ସନାତନ ଧର୍ମର ସୁରକ୍ଷା ନିମନ୍ତେ ମହାପ୍ରଭୁ ଅନ୍ୟତ୍ର ଯାତ୍ରା କରିଛନ୍ତି। କେତେବେଳେ ଖୋର୍ଦ୍ଧାଗଡ଼ରେ, କେତେବେଳେ କୁଜଙ୍ଗରେ, କେତେବେଳେ ମାରଦାରେ ମହାପ୍ରଭୁ ବହୁବାର ଯାତ୍ରା କରିଛନ୍ତି। ହଁ, ଏମିତି ଆମେ ଜାଣିବାରେ ଥରେ ଏମିତି ହେଇଛି, ବହିର୍ଶତ୍ରୁମାନଙ୍କର ଆକ୍ରମଣ ସମୟରେ ସମସ୍ତ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହେଇଥିଲା। ସମସ୍ତ ରୀତିନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେଇଥିଲା। କିନ୍ତୁ ଏମିତି କେବେ ହେଇନି କି ମଣିମା ଦାଣ୍ଡକୁ ଆସିବେ, ରଥଯାତ୍ରାରେ ଆସିବେ, ଗୁଣ୍ଡିଚା ଯାତ୍ରାରେ ଆସିବେ ଆଉ ଭକ୍ତ ତାଙ୍କ ପାଖରେ ନଥିବେ। ହଁ, ଆଜକୁ ପ୍ରାୟ 60 65 ବର୍ଷ ତଳେ ଜାଣିଥିବେ ହଇଜା ହେଇଯାଉଥିଲା। ସେଥିପାଇଁ ହଇଜାର ନାଁ ଗୁଣ୍ଡିଚା ବାଡ଼ି ବୋଲି କୁହନ୍ତି। ସେତେବେଳେ ହଇଜା ହେଇଯାଉଥିଲା, ଆଉ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ ସମସ୍ତେ ହଇଜା ଟୀକା ନେଲା ପରେ ହିଁ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ରଥଯାତ୍ରା ହେଉଥିଲା। କିନ୍ତୁ ଏମିତି କେବେ ହେଇନି।
ପ୍ରଭୁ ବାହାରକୁ ଆସିବେ ଆଉ ଭକ୍ତ ତାଙ୍କ ପାଖରେ ନଥିବେ। ଏତିକି ହିଁ ବ୍ୟତିକ୍ରମ ହେଇଛି ଏଇ 2 ବର୍ଷ ରଥଯାତ୍ରାରେ। ନହେଲେ ଆଉ ମଣିମାଙ୍କର କୌଣସିଥିରେ ବ୍ୟତିକ୍ରମ ହେଇନି କି ବ୍ୟତିକ୍ରମ କରାଯାଇ ନାହିଁ। ହଁ, ଭକ୍ତମାନେ ନାହାନ୍ତି, ଭକ୍ତମାନେ ମଣିମାଙ୍କୁ ଦେଖିପାରି ନାହାନ୍ତି, ମଣିମାଙ୍କ ପାଖକୁ ଆସିପାରି ନାହାନ୍ତି, କିନ୍ତୁ ମହାପ୍ରଭୁ ପ୍ରତ୍ୟେକଟି ଭକ୍ତର ହୃଦୟ କନ୍ଦରରେ ଅନ୍ତର୍ଯାମୀ ଭାବରେ ଯାଇକି ପହଞ୍ଚି ଯାଇଛନ୍ତି। ସେ ଦୂରଦର୍ଶନ ଟିଭି ପରଦା ମାଧ୍ୟମରେ ହେଉ, ମହାପ୍ରଭୁ ସମସ୍ତ ଭକ୍ତ, ଯେଣୁ ମଣିମା ହେଉଛନ୍ତି ହୃଦୟ ବିହାରୀ, ଅନ୍ତର୍ଯାମୀ। ସେ ପ୍ରତ୍ୟେକଟି ହୃଦୟ ଭକ୍ତର ହୃଦୟ କନ୍ଦରରେ ମହାପ୍ରଭୁ ବିହରଣ କରନ୍ତି। ଆମେ ମହାପ୍ରଭୁଙ୍କ ପାଖକୁ ଆସିପାରିନେ, ବୋଧହୁଏ ଏଇଆ ଶିକ୍ଷା ମହାପ୍ରଭୁ ଦେଉଛନ୍ତି କି ଏବେ ଯେଉଁ ସମୟ ଚାଲିଛି, ଖରାପ ସମୟ ଚାଲିଛି, ସମସ୍ତେ ସଙ୍ଗରୁଦ୍ଧ ହେଇକି ରୁହନ୍ତୁ, ଘରେ ରୁହ। ତମମାନେ ମୋତେ ଦେଖିବା ପାଇଁ ଇଚ୍ଛା ତ ତମେମାନେ ନ ଆସ, ମୁଁ ତମମାନଙ୍କ ପାଖକୁ ପଳାଉଛି। ଏଇଆ ବୋଧେ ମହାପ୍ରଭୁଙ୍କର ବାର୍ତ୍ତା କି ମହାପ୍ରଭୁ ମଧ୍ୟ ଦର୍ଶେଇ ଦେଉଛନ୍ତି କି ଦେଖ, ଗୋଟେ ଖରାପ ସମୟ ଚାଲିଛି, ତମମାନେ କେହି ଘରୁ ବାହାରକୁ ବାହାରନି, ତମେମାନେ ସମସ୍ତେ ଘରେ ଥାଅ, ମୁଁ ବାହାରକୁ ପଳେଇ ଆସୁଛି ଆଉ ତମମାନେ ମୋତେ ଦର୍ଶନ କର ଆଉ ଆନନ୍ଦ ଲାଭ କର। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ବୋଧହୁଏ ମହାପ୍ରଭୁ ଆମମାନଙ୍କର ମଙ୍ଗଳ କାମନା ନିମନ୍ତେ ଏ ପ୍ରକାରର ବିଧି ରଚନା କରିଛନ୍ତି। ନିଶ୍ଚିନ୍ତ ଭାବରେ ୟା ପଛରେ କିଛି ନା କିଛି ଭଲ ଥିବ, ନିଶ୍ଚିନ୍ତ ଭାବରେ କିଛି ଭଲ ଥିବ। ଆମମାନଙ୍କର ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅଛି, ନିଶ୍ଚିନ୍ତ ଆଗକୁ ମଧ୍ୟ ଥିବ। ଏହା ହିଁ ବୋଧ ହୁଏ ବିଗତ ବର୍ଷ ଆଉ ଚଳିତ ବର୍ଷ ରଥଯାତ୍ରାର ପରମ ଚରମ ଆଉ ଦିଗନ୍ତ ଉଦାହରଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।